କରାଯାଇପାରିବ?
ନାଇଁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ବାସୁଦେବପୁର ଟାଉନ୍ ହଲ୍ରେ ଆୟୋଜିତ କରାଯାଇଛି। ମୁଁ ବାସୁଦେବପୁରର ମ୍ୟୁନିସିପାଲିଟି, ଜିଲ୍ଲା, ମାନେ ବାସୁଦେବପୁରର ପ୍ରଶାସନ, ସମସ୍ତ ବାସୁଦେବପୁରର ଜନସାଧାରଣ, ପତ୍ରକାର, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଇଭଳି ଏକ ଆଲୋଚନା ଦରକାର ପଡ଼ୁଛି ଏବଂ ସଡ଼କ ସୁରକ୍ଷା, ସଡ଼କରେ ସୁରକ୍ଷା ରହିଲେ ବା ସଡ଼କରେ ସମସ୍ତେ ଆମେ ସୁରକ୍ଷିତ ରହିଲେ ଜୀବନ ସୁରକ୍ଷିତ ରହିବ। ତେଣୁ ଆ ଦେହରେ ଦୁଇ ମତ ନାହିଁ। ଏବଂ ଯଦି ଭାରତବର୍ଷରେ ଦେଖିବା, ଭାରତବର୍ଷରେ ପାଖାପାଖି 1234ଟି ଆକ୍ସିଡେଣ୍ଟ ପର୍ ଡେ ହେଉଛି ଏବଂ ସେଥିମଧ୍ୟରୁ ପାଖାପାଖି 334 ଲୋକ ମରିଯାଉଛନ୍ତି, ମାନେ because of road accidents every day. ତାର ଅର୍ଥ ହେଉଛି ପାଖାପାଖି 1/3 ଲୋକମାନେ ଯେଉଁମାନେ ରୋଡ଼ ଆକ୍ସିଡେଣ୍ଟ ହେଉଛି ମରୁଛନ୍ତି, ତାର ବିଭିନ୍ନ କାରଣ ଅଛି। ଆଜି ଆମେ ଯେଉଁ ଆଲୋଚନା କଲୁ, ତିନିଟା ପର୍ଯ୍ୟାୟରେ ସେ ଆଲୋଚନା ରଖାହେଲା। ଗୋଟେ ହେଲା we have to be educated, proper education ଦରକାର। ଆମେ ଏଜୁକେସନ୍ ଅର୍ଥ ହେଉଛି ଆମେ ସଚେତନ ହେବା ଦରକାର ଯେ ଆମେ ହେଲମେଟଟି ଲଗାଇବା ଦରକାର, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବା ନାହିଁ। ଆମେ ଗାଡ଼ି ଚଲାଇଲା ବେଳେ ଆମେ ଦେଖୁଛୁ ଅନେକ ସମୟରେ ମୋବାଇଲ ବ୍ୟବହାର କରାଯାଉଛି, ତେଣୁ ତାର ମଧ୍ୟ ରୋଡ଼ ଆକ୍ସିଡେଣ୍ଟ ହେଉଛି। ଅନେକ ସମୟରେ ହମ୍ପସ ଗୋଟେ ଥିବ କେଉଁଠି, ସେ ଅନ୍ୟମନସ୍କ ହେଇକିରି ଯାଉଛି, ପଡ଼ିଯାଉଛି। ତେଣୁ ଏଜୁକେସନ୍ ପୁରା ପ୍ରଥମ ଇ କଥା କହିଲେ ଏଜୁକେସନ୍। ଦ୍ୱିତୀୟ ଇ ହେଉଛି ଇଞ୍ଜିନିୟରିଂ, ରୋଡ଼ ଇଞ୍ଜିନିୟରିଂ ମଧ୍ୟ ଭେରି ଭେରି ଇମ୍ପର୍ଟାଣ୍ଟ। ତାର କାରଣ ହେଉଛି ଆମେ ପ୍ଲାନ୍ କରିକିରି we have to plan the roads in such a way ଯେମିତିକି କଟ୍ସ ଯେଉଁଠି ହେବ ବା କେଉଁଠି you turn ନେବେ ମାନେ ଗାଡ଼ି ଚାଳକମାନେ, ତ ସେଇଟା ମଧ୍ୟ କରାଯିବା ଦରକାର। That engineering is very very important. ଏବଂ ତୃତୀୟ ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଇ ହେଉଛି ଏନଫୋର୍ସମେଣ୍ଟ। କାରଣ ଯେମିତି କହନ୍ତି, "Covenant without sword is a word." ଆପଣ ୱାର୍ଡ଼ ଆଉ ସୋର୍ଡ଼ ଭିତରେ ଗୋଟିଏ ହିଁ ଆଲଫାବେଟ୍ର ଡିଫରେନ୍ସ ଏସ୍। ତେଣୁ ଯଦି ଆମେ ନିୟମ କରିବା, ନିୟମର ଅନୁପାଳନ କରିବାନି, ନିୟମକୁ କାର୍ଯ୍ୟକାରୀ କରିବାନି, ତାହେଲେ ତାକୁ କେହି ମାନିବେନି। ତେଣୁ ଆମକୁ ରୋଡ଼ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ। ଆଜି RTO, ପୁଲିସର SDPO ମଧ୍ୟ ଆଜି ଉପସ୍ଥିତ ଥିଲେ। ତାକୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ଏତେ ଦୂର ଏନଫୋର୍ସମେଣ୍ଟ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ପ୍ରଥମେ, ତାପରେ ଏନଫୋର୍ସମେଣ୍ଟ କରନ୍ତୁ ଇନ୍ ଏ we that ସେମାନେ ନିବୃତ୍ତ ରହିବେ। ମାନେ ଏଇଭଳି ଯେଉଁଟା ମୋଟର ଭେହିକିଲ୍ ଆକ୍ଟ ଯେଉଁ ଅଛି ବା ରୁଲ୍ସରେ ଯେଉଁଟା ଅଛି ଯେ ହେଲମେଟ୍ ଲଗେଇବେ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ସ୍ପିଡ୍ ଡ୍ରାଇଭିଂ କରିବେ ନାହିଁ, ତ they have to be careful on the roads. ତେଣୁ ସେଇଟା ସେ କରିବେ ମୁଁ ଆଶା କରୁଛି। ଆଜିର ଯେଉଁ ଆଲୋଚନା ଚକ୍ର ହେଇଛି, ତା ଦେହରେ ମଧ୍ୟ ଆଉ ଗୋଟେ କଥା, ଇମ୍ପର୍ଟାଣ୍ଟ କଥା ମଧ୍ୟ ଆସିଲା। ଆମେ କିଛି ସର୍ଟ ଟର୍ମ, ମିଡ଼ିୟମ୍ ଟର୍ମ ଏବଂ ଲଙ୍ଗ୍ ଟର୍ମ ମେଜର୍ସ ଭିତରେ କଥା ହେଲୁ। ମୁଁ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛି ଯେ ଗୋଟେ ଡେଡିକେଟେଡ୍ ଟ୍ରାନ୍ସପୋର୍ଟ କରିଡର, ଯେଉଁଟାକି NH 16ରୁ ବାହାରିବ, ଜାମୁଝଡ଼ିରୁ ବାହାରିବ, ଧାମରା ପର୍ଯ୍ୟନ୍ତ ଯିବ। ଏଇଟା ମାନେ ଆମ କେନ୍ଦ୍ର ସରକାରଙ୍କର ଗୋଟେ ପଲିସି ମଧ୍ୟ, dedicated corridor for the ports. ତେଣୁ ମୁଁ ସେ ପ୍ରସ୍ତାବଟା କଥା ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରିବି ଯେ କେନ୍ଦ୍ର ସରକାରଙ୍କ ସହିତ ସେମାନେ, ଓଡ଼ିଶା ସରକାର ତାକୁ ଟେକଅପ୍ କରିବେ, ଯାହାଫଳରେ କି ଗୋଟେ ଡେଡିକେଟେଡ୍ କରିଡର ହେଇପାରେ ଏବଂ ଡେଡିକେଟେଡ୍ କରିଡର ହେଲେ ଏଇଭଳି ରୋଡ଼ ଆକ୍ସିଡେଣ୍ଟସ୍ ବହୁତ ମିନିମାଇଜ୍ କରିହେବ। ତେଣୁ the lesser the number of vehicles on the roads, the lesser the accidents. ତେଣୁ ମୁଁ ଆଶା କରୁଛି ଆଜିର ଏଇ ଆଲୋଚନା ଆପଣମାନଙ୍କ ସହଯୋଗ ରହିବ। ଆଉ ମୁଁ ଶେଷରେ ଗୋଟେ କଥା କହିଥିଲି ଯେ desire will not help. ଆମେ ଖାଲି ଡିଜାୟାର କରିବା ଯେ ରୋଡ଼ ଆକ୍ସିଡେଣ୍ଟସ୍ କମିଯାଉ, ଧନ ଜୀବନ ସୁରକ୍ଷିତ ରହୁ, ହେବ ନାହିଁ। Desire will not change anything. ଆମେ ଅନେକ ଅନେକ ଡିସିଜନ୍ସ ନେବାକୁ ପଡ଼ିବ। ଆମେ ଯେତେବେଳେ ଏନଫୋର୍ସ କରୁଛୁ, ଆମେ ବି ଚାହିଁବୁ ଯେ ଆପଣମାନେ ସରକାରଙ୍କ ସହିତ ଟିକେ ସହଯୋଗ କରିବେ ଏନଫୋର୍ସମେଣ୍ଟରେ। ଅନେକ ସମୟରେ ଫୋନ୍ କଲ୍ ପଳେଇ ଆସେ, "ଆଜ୍ଞା, ମୋ ପୁଅ କି ମୋ ଝିଅ, ମୋ ଚିହ୍ନା, ତାକୁ ଟିକେ ଛାଡ଼ି ଦିଅନ୍ତୁ, ଏ ପାଖକୁ ଯାଉଥିଲା ବିନା ହେଲମେଟ୍ରେ, ସେ ଜାଣିଶୁଣି ଲଗେଇନି କି ଗାଡ଼ି ଚଲେଇଲା ବେଳେ ସେ ମୋବାଇଲ ୟୁଜ୍ କରୁନି", ଏମିତି ସବୁ ଅନେକ ସମୟରେ ଆସେ। ତେଣୁ ଆପଣମାନେ ମଧ୍ୟ ସହଯୋଗ କରିବେ ଯେ ଆମେ ଏନଫୋର୍ସ କରିବୁ। ଯେଉଁଟା କହିଲି ମୁଁ, desire changes nothing, decision changes something, but determination, ଆମ ସମସ୍ତଙ୍କ ଡିଟର୍ମିନେସନ୍, ଆପଣମାନେ ସମସ୍ତେ ସଚେତନ ବ୍ୟକ୍ତି ବିଶେଷ। ତେଣୁ ମୁଁ ଆଶା କରିବି ସେ ଡିଟର୍ମିନେସନ୍ ପବ୍ଲିକ ଏବଂ ପବ୍ଲିକ ସର୍ଭାଣ୍ଟସ୍ ମାନଙ୍କ ଭିତରେ ରହିଲେ ନିଶ୍ଚିତ ଭାବରେ ଆମେ ସଡ଼କରେ ବା ସଡ଼କ ସୁରକ୍ଷାକୁ ସମ୍ପୂର୍ଣ୍ଣ ସତ୍ୟ ପାଳନ କରିବା। ବାସ୍।
କ୍ଲମଜି ରୋଡ ସାର୍ ଆକ୍ସିଡେଣ୍ଟର ମୁଖ୍ୟ
ସେଇଟା କହିଲି ନା, ଯେଉଁଟା road engineering is one aspect, ଯେଉଁଟାକି ଲଙ୍ଗ୍ ଟର୍ମ ପ୍ଲାନିଂ ଗୋଟେ କରିବା ଦରକାର। ତ ଆମେ ସମସ୍ତେ ସଚେତନ ହେଲେ, ସମସ୍ତଙ୍କ ସହଯୋଗ ରହିଲେ, ଯିଏ ଗାଡ଼ି ଚଲାଉଛି ସେ ସଚେତନ ହେବା ଦରକାର, ଯିଏ ରୋଡ଼ ବ୍ୟବହାର କରୁଛି, ପଥିକ ହେଇପାରେ, ସେ ଟୁ ହ୍ୱିଲର ବ୍ୟବହାରକାରୀ ହେଇପାରେ, କିମ୍ବା ଆପଣ ଅନେକ ସମୟରେ ଦେଖିବେ ହାଇୱେଜ୍ ମାନଙ୍କରେ ଏତେ ଗାଁ ଫାଁ ନଥାଏ, କିନ୍ତୁ ସେଠି ମଧ୍ୟ ରୋଡ଼ ଆକ୍ସିଡେଣ୍ଟସ୍ ଏତେ ହେଉଥାଏ, କାରଣ ସେମାନେ ଯେତେବେଳେ ରୋଡ଼ କ୍ରସ୍ କରୁଛନ୍ତି ଜାଣିନଥାନ୍ତି ଯେ କିଭଳି ଭାବରେ ସେମାନେ ନିଜକୁ ପ୍ରସ୍ତୁତ କରିକି ରୋଡ଼ କ୍ରସ୍ କରିବେ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର। ତେଣୁ ମୁଁ ଭାବୁଛି determination at every level will definitely bring a sea change in road safety. Thank you very much. ନମସ୍କାର।